କୋରାପୁଟ ସହରରେ ଶକ୍ତି ପ୍ରଦର୍ଶନ କଲା ବିଜେଡି। ପୌର ନିର୍ବାଚନ ଯେତିକି ପାଖେଇ ଆସୁଛି, ବିଭିନ୍ନ ଦଳର ନେତାମାନେ ନିଜ ଦଳର ପ୍ରାର୍ଥୀମାନଙ୍କ ପାଇଁ ପ୍ରଚାର କରୁଥିବା ବେଳେ ବିଜୁ ଜନତା ଦଳ ଆଜି କୋରାପୁଟ ସହରରେ ନିଜର ଶକ୍ତି ପ୍ରଦର୍ଶନ କରିଥିଲା। ସିନେ ତାରକା ରିୟା ଦେ ଆଜି କୋରାପୁଟ ସହରର ବିଭିନ୍ନ ୱାର୍ଡରେ ଅଧ୍ୟକ୍ଷ ପ୍ରାର୍ଥୀ ଲଲାଟ ରଞ୍ଜନ ସେଠୀ ଓ କାଉନସିଲର ପ୍ରାର୍ଥୀମାନଙ୍କ ପାଇଁ ରୋଡ ସୋ ମାଧ୍ୟମରେ ନିର୍ବାଚନ ପ୍ରଚାର କରି ଭୋଟ ଭିକ୍ଷା କରିଥିଲେ। କୋରାପୁଟ ଜିଲ୍ଲା ବିଜୁ ଜନତା ଦଳର ସଭାପତି ଈଶ୍ୱର ଚନ୍ଦ୍ର ପାଣିଗ୍ରାହୀ ରୋଡ ସୋରେ ଯୋଗ ଦେଇଥିଲେ। ବିଶାଳ ଶୋଭାଯାତ୍ରାରେ ବିଜେଡି ପ୍ରାର୍ଥୀମାନଙ୍କ ପ୍ରତି ଜନସମର୍ଥନ ମିଳିଥିଲା ଓ ଏହା ନିର୍ବାଚନରେ ଅଧିକା ଫଳପ୍ରଦ ଆସିବ ବୋଲି ଈଶ୍ୱର ଚନ୍ଦ୍ର ପାଣିଗ୍ରାହୀ ଆଶା ପ୍ରକଟ କରିଛନ୍ତି।
ଆଜି ଯେହେତୁ ଆମର ନିର୍ଦ୍ଧାରିତ ଥିଲା, ସାଧାରଣତଃ ଭାବେ ନିର୍ବାଚନର ଅନ୍ତିମ ସମୟ ଯେତେବେଳେ ଆସେ, ବିଭିନ୍ନ ଦଳ ବି କରନ୍ତି ନିଜର ରାଲି। ତେଣୁ ବିଜୁ ଜନତା ଦଳ ତରଫରୁ ଏକ ବିଶାଳ ରାଲି କରାଯାଇଥିଲା ଏବଂ ସୌଭାଗ୍ୟବଶତଃ ଜଣେ ହଲିଉଡ଼ର ଜଣେ ସିନେ ତାରକା ମଧ୍ୟ ରିୟା ଆସିକି ପହଞ୍ଚିଥିଲେ। ତେଣୁ ଆଜି ଏକ ବିଶାଳ ରାଲି ହେଇଥିଲା ଏବଂ ସହରର ସମସ୍ତ ଅଞ୍ଚଳକୁ ପରିକ୍ରମା କରିବା ସହିତ ବିଜୁ ଜନତା ଦଳର ଅଧିକା କେମିତି ଲୋକଙ୍କ ଦ୍ୱାରା ଆକୃଷ୍ଟ ହେବ, ସେଥିପାଇଁ କାର୍ଯ୍ୟକ୍ରମ ରହିଥିଲା। ମୁଁ ଦେଖୁଛି ବିଭିନ୍ନ ୱାର୍ଡ଼ରୁ ପାଖାପାଖି 100ରୁ 150 ମୋଟରସାଇକେଲ ଆସିଥିଲେ। ସେମାନେ ଏଥିରେ ଯୋଗ ଦେଇଥିଲେ। ବହୁତ ଜନସମର୍ଥନ ବି ମିଳିଛି। ବିଭିନ୍ନ ୱାର୍ଡ଼ରେ ଯେତେବେଳେ ଆମେ ରହୁଥିଲୁ, ଲୋକଙ୍କର ବି ଆକର୍ଷଣ ଥିଲା ଏବଂ ସେଠାରେ ସ୍ୱାଗତ ବି ଜଣାଉଥିଲେ। ଆଶା କରୁଛି ନିଶ୍ଚିତ ଭାବେ ନିର୍ବାଚନରେ ଅଧିକା ଫଳପ୍ରଦ ହେବ।
ଥିଲା ଯେମିତି ଜାଗା ସୁନ୍ଦର, ସେମିତି ଲୋକମାନେ ବି ସୁନ୍ଦର ଆଉ ଲୋକଙ୍କ ହୃଦୟ ବି ଭଲ। ତେଣୁ ସେ ସବୁବେଳେ ଭଲ ଲୋକଙ୍କ ସାଙ୍ଗରେ ଥାଆନ୍ତି ଆଉ ସେଇଆ ହିଁ ମୁଁ ଆଜି ଦେଖିଲି। ଆଣ୍ଡ ୟେସ୍, ଏମିତି ଭଲ ପାଇବା ଥାଉ ଆଉ ତା ସହିତ ମୋତେ ବି ଏତେ ସାରା ଭଲ ପାଇବା ମିଳିଲା, ସେଇଥିପାଇଁ ମୁଁ ବି ବହୁତ ଖୁସି। ଆଣ୍ଡ ବାସ୍ ଏଇଆ କହିବି, may the best wins and thank you, love you all, Jay Jagannath. ସେଇଆ କହିଲି କି ସବୁବେଳେ ଏଇଠି ଜାଗା ଯେମିତି ସୁନ୍ଦର, ଲୋକମାନେ ବି ସୁନ୍ଦର ଏବଂ ଲୋକମାନେ ଜାଣିଛନ୍ତି କି ଆମ ପାଇଁ କିଏ ଅଛନ୍ତି, କିଏ ନାହାନ୍ତି। ତେଣୁ ସମସ୍ତଙ୍କ ସପୋର୍ଟ ଭରପୁର ଥିଲା, ଯାହା ମୁଁ ଦେଖିଲି। ଆଣ୍ଡ ଏମିତି ସପୋର୍ଟ ରହିବ ଏବଂ ସେଇଆ ହିଁ କହିବି ମୁଁ। Thank you.